ମାତ୍ର 30,000 ଟଙ୍କା ଖର୍ଚ୍ଚ କରି ମାସକୁ ଆପଣ 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। କେମିତି ଇନକମ୍ କରିବେ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ନମସ୍କାର, ମୁଁ ପ୍ରଭାସ। ବିଜନେସଟି ହେଲା ପେପର ପ୍ଲେଟ୍ ବିଜନେସ୍। ଆପଣମାନେ ଜାଣିଥିବେ, ଆଗରୁ ମାର୍କେଟରେ ବହୁତ ସାରା ପେପର ପ୍ଲେଟ୍ ବିଜନେସ୍ ଲୋକ କରିଛନ୍ତି ଆଉ କିଛି ଲୋକ କରିପାରୁନାହାନ୍ତି, କାହିଁକିନା ପେପର ପ୍ଲେଟ୍ ମେସିନଟା ଯଦି ଫୁଲ୍ ଅଟୋମେଟିକ୍ ଆପଣମାନେ କିଣିବେ, ତାର ପ୍ରାଇସ୍ ଟିକେ ବହୁତ ଥାଏ। ମାନେ ପାଖାପାଖି ଗୋଟେ ଡାଇ ବାଲା, ସିଙ୍ଗଲ ଡାଇ ବାଲା ଯଦି କିଣିବେ, 60ରୁ 70 ହଜାର ଟଙ୍କା ପଡ଼ିଯିବ। ଯଦି ଆଉ ଟିକେ ଅଧିକା ଡବଲ ଡାଇ ବାଲା ଆଣିବେ, ତା ସହିତ ଏକ୍ସଟ୍ରା ଡାଇ ଆଣିବେ, ଆପଣଙ୍କୁ ପାଖାପାଖି ଲକ୍ଷେ, ଲକ୍ଷେ 20 ପାଖାପାଖି ସବୁ ତାର ଡାଇ ଫାଇ ଅଲଗା ଭେରାଇଟି ମିଶେଇକି ଆଣିଲା ବେଳକୁ ଲକ୍ଷେ 20 ପାଖାପାଖି ଖର୍ଚ୍ଚ ହେଇଯାଏ। ତ ସେଇଥିପାଇଁ ପ୍ରାୟତଃ ଲୋକ ଯୋଉମାନଙ୍କ ପାଖରେ ପଇସା ନାହିଁ, ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଏଇ ଲାଇନ୍ କି ବିଜନେସ୍ କରିବା ପାଇଁ, କିନ୍ତୁ ପଶି ପାରନ୍ତି ନାହିଁ। ତ ସେଇଥିପାଇଁ କମ୍ପାନୀ ଗୋଟେ ନୂଆ ବର୍ଷ ପାଇଁ କମ୍ପାନୀ ତାଙ୍କ ପାଇଁ ଗୋଟେ ବଢିଆ ଅଫର ନେଇକି ଆସିଛି। ମାତ୍ର 30,000 ଟଙ୍କା ଇନଭେଷ୍ଟ କରିବେ, ଫୁଲ୍ ଅଟୋମେଟିକ ଟାଇପର ସେ ମେସିନ କାମ କରିବ ପେପର ପ୍ଲେଟ୍। ସେମିତି ସେଥିରେ ଯଦି ଫୁଲ୍ ଅଟୋମେଟିକରେ ଯେତିକି ମାନେ ପେପର ପ୍ଲେଟ୍ ଘଣ୍ଟାକୁ ବାହାର କରୁଥିଲେ, ଏଥିରେ ବି ମଧ୍ୟ ସେମ୍ ବାହାର କରିପାରିବେ। କିନ୍ତୁ ଏଥିରେ ଆହୁରି ଅଧିକ ଗୋଟେ ଫାଇଦା ଆପଣଙ୍କର ଅଛି। କଣ ନା ସେଥିରେ ଅଏଲ ଫଏଲ ପକଉଥିଲେ, ବହୁତ ଜିନିଷ ଇଏ ହଉଥିଲା, ମେଣ୍ଟେନାନ୍ସ ଟିକେ ଅଧିକ ଥିଲା। ଏଥିରେ ଜିରୋ ଭଳିଆ ମେଣ୍ଟେନାନ୍ସ। ମେଣ୍ଟେନାନ୍ସ କହିବାକୁ ଗଲେ ବହୁତ କମ ଆଉ ବହୁତ ଛୋଟ ମେସିନଟିଏ। ଆପଣ ଯୋଉ କୌଣସି ଜାଗାରେ ବି, ଘରେ ଯୋଉ କୋଣରେ ବି ପକେଇକି ଆକୁ ଆରାମସେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିରେ ଅଏଲ ପଡୁନି, କିଛି ନାହିଁ, ଘରେ ଇଲେକ୍ଟ୍ରିକ ବି ଚାଲିବ। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ଚାହିଁଲେ ଏଇ ମେସିନଟାକୁ ଅପରେଟ କରିପାରିବ। ଏଇଟା ମାନେ ନର୍ମାଲ ଯୋଉ ଲୋକ ଥରେ ଦିଥର ଜାଣିଯିବ, ଆରାମସେ ଅଟୋମେଟିକ ଆକୁ ୟୁଜ କରିପାରିବ। ତ ଦେଖନ୍ତୁ, ମେସିନଟା ପୁରା ବହୁତ ବଢିଆ ହେଇଛି। ଆରାମସେ ଦେଖନ୍ତୁ କୋଉ ଭଳିଆ ପେପର ପ୍ଲେଟ କଟୁଛି। ଆଉ ଆପଣମାନେ ବି ଆରାମସେ ଇଜିଲି ବସିକି ବାହାର କରିପାରିବେ ପେପର ପ୍ଲେଟ। ଯୋଉଟା ଫୁଲ ଅଟୋମେଟିକ ବାଲା ଆସୁଥିଲା, ଡବଲ ଡାଇ ବାଲା କି ମିଳିଲା, ସେଟା ଟିକେ ହାଇଟ୍ ଟିକେ ଅଧିକା ଥିଲା। ତ ସେଥିରେ କଣ କରନ୍ତି ନା ଆପଣ ଚେୟାର ଫେୟାର ପକେଇକି ପେପର ପ୍ଲେଟ କାଢିବେ। ଏଇଟା ଟିକେ ଯେହେତୁ ଡାଉନ ରହୁଛି, ଆପଣ ଆରାମସେ ପିଡା ପିଡା ପକେଇକି ଆରାମସେ ବସିକି ପେପର ପ୍ଲେଟ ବାହାର କରିପାରିବେ। ତ ପ୍ରଥମେ ଚାଲନ୍ତୁ ଯିବା, ଜାଣିବା ଯେ ଆପଣ ଯଦି ବିଜନେସକୁ ଆସିବାକୁ ଚାହୁଁଛନ୍ତି, ପ୍ରଥମେ କଣ କରିବେ। ଆପଣ ପ୍ରଥମେ ଦୁଇ ତିନିଟା କମ୍ପାନୀ ବୁଲନ୍ତୁ। ମାର୍କେଟରେ ବହୁତ ସାରା କମ୍ପାନୀ ଅଛି, ପେପର ପ୍ଲେଟ କମ୍ପାନୀ। ଆପଣ ବୁଲନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣ ଯୋଉ କମ୍ପାନୀ ଠିକ ଲାଗିବ, ସେଇ କମ୍ପାନୀରୁ ମେସିନ ନିଅନ୍ତୁ। ଯଦି ବି ହଁ ଆପଣ କୋଉ କମ୍ପାନୀ ଅଧିକା ରେଟ୍ ଲାଗୁଛି, ଇଏ କରୁଛି, ତ ଆମକୁ ବି କଲ୍ କଲେ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସେଇ କମ୍ପାନୀର କିଛି ଡିସକାଉଣ୍ଟ ମଧ୍ୟ ଆମେ କରିଦେବୁ। ତାପରେ ରହିଲା, ଆପଣ ମେସିନ କିଣି ସାରିଲା ପରେ ର ମେଟାଲ, ଯୋଉଠୁ ବି ମେସିନ କିଣିବେ, ଯୋଉ କମ୍ପାନୀରୁ ମେସିନ କିଣିବେ, ସେଇ କମ୍ପାନୀ ଆପଣଙ୍କୁ ର ମେଟାଲ ମଧ୍ୟ ଯୋଗାଇ ଦବ। ପ୍ଲସ୍ ଆପଣ ବାହାରୁ ଚାହିଁଲେ ବି ଲୋକାଲ ମାର୍କେଟରୁ ବି ଆପଣ ର ମେଟାଲ ଆଣିପାରିବେ। ର ମେଟାଲ ଆଣିଲା ବେଳେ ଆପଣ ସବୁବେଳେ ଦେଖିବେ, କ୍ୱାଲିଟି ଦେଖିକି ଆଣିବେ। କ୍ୱାଲିଟି ହେଲା ମେନ୍ ଜିନିଷ। ଆପଣ ଯେତେବେଳେ ସେଲ୍ କରିବେ ପେପର ପ୍ଲେଟଟା, ଆପଣ କ୍ୱାଲିଟି ହିଁ ଥିଲେ ଆପଣଙ୍କ ପେପର ପ୍ଲେଟଟା ଇଜିଲି ସେଲ୍ ହେଇଯାଏ। ତ ମୁଁ ଆଶା କରିବି, ନୂଆ ବର୍ଷ ଯେହେତୁ ଏତେ ଶସ୍ତାରେ କମ୍ପାନୀ ଗୋଟେ ପେପର ପ୍ଲେଟ ମେସିନ ଧରିକି ଆସିଛି, ଯେଉଁମାନେ କିଣି ପାରୁନଥିଲେ ଏତେ ଟଙ୍କା ଦେଇକି, 60-70 ହଜାର ଟଙ୍କା ଦେଇକି କିଣି ପାରୁନଥିଲେ, ମାତ୍ର 30,000 ଟଙ୍କା ଦେଇକି ଆପଣ ସେମ୍ ଜିନିଷ ବାହାର କରିପାରିବେ ଘଣ୍ଟାକୁ। ସିଏ ବି ଯେତିକି ବାହାର କରିପାରୁଥିଲେ ପେପର ପ୍ଲେଟ, ଏଥିରେ ମଧ୍ୟ ସେତିକି ପେପର ପ୍ଲେଟ ବାହାର କରିପାରିବେ। ତ ଯଦି ଅଧିକା କିଛି ଜାଣିବାକୁ ହେଲେ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କଲେ ଆପଣ ଅଧିକା ଡିଟେଲ୍ସ ଆମେ କହିଦେବୁ, ତ କେମିତି କଣ କରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ରହିଲୁ, ନମସ୍କାର।